Guys, ସବୁ ଗୁଡ୍ ମର୍ଣ୍ଣିଂ। ଜାଣିନି କାହାର କେମିତି ଗୁଡ୍ ମର୍ଣ୍ଣିଂ ହେଇଛି, ଆମର 11:30 ବେଳେ ଗୁଡ୍ ମର୍ଣ୍ଣିଂ ହେଲା। ସକାଳୁ ଉଠିକି ଆମେ ଏବେ ଆସିଛେ। ଭାଇ ଏଠି ମଜା କରୁଛନ୍ତି। ଏବେ କୋଲକାତା ମାର୍କେଟରେ ଯାଉଛେ, ସିଟି ଭିତରେ। ଏଠି ଏୟାରପୋର୍ଟଟା ପାଖ ତ, ସେଥିପାଇଁ ଏଇ ବାଟ ଦେଇକି ଯାଏ ଏରୋପ୍ଲେନ୍ ଗୁଡ଼ା। କ୍ଲିୟର ଦେଖା ହୁଏ ଏରୋପ୍ଲେନ୍ ପୁରା। ବର୍ତ୍ତମାନ ଆମେ ଚାହା ଆଉ ବିସ୍କୁଟ ଖାଇକି ଆସିଲେ। କାଲି ରାତିରେ ଆମ ଘର ପାଖରୁ ଆଉ 2 ଜଣ ଆସିଛନ୍ତି ତ, ସେଇପାଇଁ ଆମେ ବୁଦ୍ଧା ଭାଇଙ୍କ ସାଙ୍ଗ ପାଖରେ ରହିଥିଲେ, ତ ତାଙ୍କ ପାଖକୁ ଯାଉଛେ, ତାପରେ ବୁଲତେ ଯିବା। ଏବେ ଆସିକି ପହଞ୍ଚିଯାଇଛେ ଆମେ ଇକୋ ପାର୍କ, ସେଇଠି ଅଛି। ଆଉ ଏ ପାର୍କିଂଟା ଦେଖ କେତେ ବଡ଼ରେ। ଯେ ଭାଇଙ୍କ ସାଙ୍ଗରେ ଆମେ ବୁଲତେ, ସେ ଗୋଟେ କ'ଣ କିଣିବେ। ଆପ୍ ଲେ ଲୋ। ବର୍ତ୍ତମାନ ପାର୍କରେ ଯେ ଯିବା ଭିତରକୁ, ଖାଇବା ପାଇଁ କିଛି ଜିନିଷ ନେଉଛେ। ଏମିତି ସିଧାରେ ବହୁତ ଗୁଡ଼ା ଦୋକାନ ପଡ଼ିଛି, ସବୁ ଉଠା ଦୋକାନ ଗୁଡ଼ା। ଏବେ ଘର ଗୁଡ଼ା ଦେଖିକି ମଜା ଆସିଯାଉଛି, ସବୁ କୋଠା ଘର। ଏବେ ଇକୋ ପାର୍କ ବହୁତ ଭିଡ଼ ଏଠି। ଏଠି ଆମେ ଆସିଛେ ଟିକେଟ୍ କାଉଣ୍ଟର ପାଖକୁ ଟିକେଟ୍ କାଟିବା ପାଇଁ। ଦେଖନ୍ତୁ, ଏବେ ଟିକଟ ରେଟ୍ ହେଉଛି 30 ଟଙ୍କା। ଆମେ ବର୍ତ୍ତମାନ ତିନିଟା ଟିକଟ ନେଇଯାଇଛେ। ଦେଖନ୍ତୁ, ଯେଉଁମାନେ ନୂଆ ଆସିଛନ୍ତି ତ ସେମାନଙ୍କ ପାଇଁ ପୁରା ମ୍ୟାପ୍ଟା ଦେଇଛି, ନେଭିଗେଟ୍ ଅନ୍ ମ୍ୟାପ୍ ଲେଖା ହେଇଛି। ତ ଆପଣ ପୁରା ମ୍ୟାପ୍ଟା ଏଇଠି ଦେଖିପାରିବେ। ପୁରା ଫ୍ୟାମିଲି ଆସି ଡେଲି ବି ଟାଇମ୍ ସ୍ପେଣ୍ଡ କରିପାରିବେ ଯେବେ ଆସିବେ। ଆଉ ଆସି ବହୁତ ବଢ଼ିଆ ଲାଗୁଛି, ପୁରା ଫ୍ରେଶ୍ ଲାଗୁଛି। ବାହାରର ଯେ ଗାଡ଼ି ଗୁଡ଼ା ଆସିବ ସେଠି ଏଠୁ ଠିଆ ହେଇକି ଆପଣ ଦେଖିପାରିବେନି, ପୁରା ଗଛ କଭର ହେଇଛି। ଆଉ ଚଢ଼େଇ ଗୁଡ଼ା ଦେଖନ୍ତୁ ବହୁତ ସାରା। ଗୋଟେ କ'ଣ ଅଛି ଦେଖନ୍ତୁ ସେଠି ଦୂରରେ। ଆଉ ଏଠୁ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଲାଗିଲା ଏଠିକାର ବସ୍ ଭଡ଼ା ସବୁଠୁ କମ୍, 12 ଟଙ୍କା 13 ଟଙ୍କା ଏମିତି ନେଉଛନ୍ତି। ବହୁତ ଦୂର ନେଇକି ଛାଡ଼ି ଦେଇ ଆସିଛନ୍ତି। ତ ଛୁଆଙ୍କର ଦେଖନ୍ତୁ ଝୁଲିବା ପାଇଁ ଝୁଲଣା କେମିତି ହେଇଛି। ବହୁତ ଛୋଟ ଛୋଟ ଗାର୍ଡେନ୍ ହେଇଛି, ଆ ଭିତରେ ବହୁତ ସାରା ଫୁଲ ଅଛି। ଏଠି ପୁରା ମୁଡ୍ ଫ୍ରେଶ୍ କରିଦେବ ଯେମିତି ସବୁ ସିଚୁଏସନ୍, ବହୁତ ବଢ଼ିଆ ଲାଗୁଛି ଜାଗାଟା। ଛୋଟ ଛୁଆମାନଙ୍କୁ ଫୁଟବଲ ଭିତରେ ବସେଇ ଦେଇଛନ୍ତି, ତାପରେ ଗଡ଼ା ଚାଲିଛି ସେମାନଙ୍କୁ। ବହୁତ ବଡ଼ ବଲ୍ଟେ। ଓ ଭାଇ ସାହେବ, କେତେ ଗୋଟେ ଦେଖନ୍ତୁ ଏଇଟା, ହଜାର ହଜାର ଲୋକ। ହଁ, बैठेंगे। ଏ ଯେ ଭାଇ ଆସନ୍ତି, କେବଳ ବଙ୍ଗଳାରେ କଥା କୁହନ୍ତି ଆଉ ହିନ୍ଦୀ, ଓଡ଼ିଆ ଏତେ କ୍ଲିୟର ବୁଝିପାରନ୍ତିନି, ସେଇପାଇଁ ମୁଁ ତାଙ୍କ ସାଙ୍ଗରେ ହିନ୍ଦୀର କଥା ହୁଏ। ଏଇଟା ଦେଖନ୍ତୁ, ଦୂରରେ କ'ଣ ଗୋଟେ ଟାୱାର ଦେଖାଯାଉଛି, ବହୁତ ବଡ଼ଟେ। ସନସେଟ୍ ହେଉଛି ଏବେ। ସେ ଦେଖନ୍ତୁ ପାଣି ଭିତରେ କେମିତି ଘୁରଉଛନ୍ତି। ଛୋଟ ଛୁଆମାନେ ଆରାମସେ ବସିପାରିବେ, ତ ପାଣି ଭିତରେ ଘୁରେଇବେ ମାନେ। ସବୁ ପ୍ରକାର ଫେସିଲିଟି ଏଇଠି ଅଛି। वहाँ क्या है वो?
वो अलग है, म्यूजियम है।
ଯେ ଭାଇଙ୍କ ସାଙ୍ଗରେ ଆସେ, ସେ କହୁଛନ୍ତି ଭାଇ ଗୋଟେ ଦିନ ବୁଲିକି ସାରିପାରିବନି। ମୁଁ କହୁଛି ସେଠି ମ୍ୟୁଜିୟମ୍ ପାଖକୁ ଯିବା। ସେ କହୁଛନ୍ତି ଆରେ ଭାଇ, ଏଇଟା ଆଜି ସାରିଦିଅ, ତାପରେ ଯାଇକି ସେଇଠି ବୁଲିବା ସହିତ ଆମେ ଚିପ୍ସ ବି ଖାଇବା। ଏଇଟା ଦେଖନ୍ତୁ ପାଣି ଭିତରେ ଚାଲିଛି, ମାନେ କେତେ ପାଣି ବୁଝିପାରୁଥିବେ, ସମୁଦ୍ର ଭଳିଆ ପାଣି ଏଠି। ଲୋକ କେତେ ଦେଖନ୍ତୁ, ପୁରା ମେଳା ଭଳିଆ ଲୋକ ଏଠି। ଏଟା ଆଜିକା ନୁହେଁ, ସବୁବେଳେ ଏଠି ଭିଡ଼ ବହୁତ। ବୋଟ୍ରେ ବସିବା ପାଇଁ କେତେ ବଡ଼ ଲାଇନ୍ ଦେଖନ୍ତୁ, ସେଠୁ ପୁରା ଏତେ ବାଟ ଯାଏ। ପିନ୍ଧିବା ପାଇଁ ଏମିତି ସମସ୍ତଙ୍କୁ ଜ୍ୟାକେଟ୍ ଦିଆହେବ। ତାପରେ ଆସିଲା ପରେ ଏଗୁଡ଼ାକ ଖୋଲିଦେବେ। ସମସ୍ତେ ଗୋଟେ ରାଉଣ୍ଡ ମାରିକି ଆସିବେ ପୁରା ସେଠୁ, ପୁରା ଏମିତି ଗୋଲ ମାରିକି ପୁରା ଏଠି ଆସିକି ପହଞ୍ଚିବେ। ଆଉ ସେଇଟା ମୁଁ ଭାବୁଥିଲି ପୁରା ସେଇଠିକି ଆମେ ଯିବା ବୋଲି, କିନ୍ତୁ ଭାଇ କହୁଛନ୍ତି ମମତା ବାନାର୍ଜୀ ତାଙ୍କ ଜାଗାଟା ଏଇଟା। ତ ସେଇ ଆଇଲ୍ୟାଣ୍ଡକୁ ଯିଏ ଯିବ, ସେଠି ବହୁତ ସାରା ଜିନିଷ ଅଛି, କିନ୍ତୁ ସେଠି ଗଲେ ବୁକିଂ କରିଦେବେ। ପୁରା ବଡି ଗରମ ହେଇଛି ଜାଗା ଦେଖିକି। ଆଉ ସ୍ୱେଟରଟା ପୁରା ବାନ୍ଧି ଦେଇଛି ଅଣ୍ଟାରେ। ଆଉ ଆଗକୁ ପୁରା ଯିବା ପୁରା ସାମ୍ନାକୁ। ଗାର୍ଡେନ୍ ମସ୍ତ ହେଇଛି ପୁରା। ସେପଟଟା ଲେକ୍ ଅଛି। ଏପଟକୁ ଆସିଛୁ ଆମେ, ଏଟା ହେଉଛି ଫୁଡ୍ ପାଇଁ, ଯାହା ଆପଣ ଖାଇବେ ଏପଟକୁ ଆସିପାରିବେ। ଆଗରୁ ଗୋଟେ ଛୋଟ ୱାଟରଫଲ୍ ଅଛି। ଗାର୍ଡେନ୍ ଗୁଡ଼ା ଦେଖନ୍ତୁ କେମିତି ହେଇଛି, ଛୋଟ ଛୋଟ କଟା ହେଇକି, ଏଗୁଡ଼ା ସବୁ କଟା ହେଇଛି। ସେଠି ଗୋଟେ ସାମ୍ନାରେ ୱାଟରଫଲ୍ ଅଛି। ଯିବା ସବୁଆଡ଼େ ପୁରା ବୁଲିବା। Not for drinking. ବାକି ଏଠି ସବୁ ଖେଳୁଛନ୍ତି, ଆସିଛନ୍ତି, ବଡ଼ ହୁଅନ୍ତୁ କି ଛୋଟ ହୁଅନ୍ତୁ, ସବୁ ଆସିକି ଏଠି ଖେଳୁଛନ୍ତି, ଏନ୍ଜୟ କରୁଛନ୍ତି। ଆପଣ କେବେ ଆସନ୍ତୁ, ଆସିକି ବୁଲିକି ଯାଆନ୍ତୁ ପାର୍କର। ବହୁତ ବଢ଼ିଆ ପାର୍କଟା ଏଇଟା। ଏଣ୍ଟ୍ରି ଫିସ୍ କେବଳ ଆପଣଙ୍କୁ 30 ଟଙ୍କା ଦେଇତେ ହେବ। ତାପରେ ଭିତରକୁ ଆସିବେ, ଏଣ୍ଟ୍ରି କରିବେ। ଯଦି ଜାଗା ନ ଜାଣିପାରିବେ, ଆଗରେ ମ୍ୟାପ୍ ଦିଆହେଇଛି, ମ୍ୟାପ୍ ବି ଦେଖିପାରିବେ, ମ୍ୟାପ୍ ଦେଖିକି ବୁଲିପାରିବେ। ଦେଖନ୍ତୁ ଏଠି କେମିତି ଖେଳୁଛନ୍ତି। ଆଗରେ ଦେଖନ୍ତୁ କେମିତି ଗୋଟେ ହେଇଛି। ଇକୋ ପାର୍କ ଭିତରେ ଯେଉଁମାନେ ଟଏଲେଟ୍ ବି ଯିବେ, ସେମାନଙ୍କ ପାଇଁ ବି କରାହେଇଛି। ଦେଖନ୍ତୁ ଟଏଲେଟ୍ ପାଇଁ ସେପଟକୁ। ଗାଇସ୍, ଏଇଠି ଗୋଟେ ଘର ହେଇଛି ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ସେଇଠି ଟିକେ ଫଟୋ ଉଠେଇବା। ବହୁତ ବଢ଼ିଆ ଡିଜାଇନ୍ ହେଇଛି। କାନ୍ଥରେ ବହୁତ ଗୁଡ଼ା ମୂର୍ତ୍ତି ବନା ହେଇଛି। ବାଦ୍ୟଯନ୍ତ୍ର ଧରିକି ଠିଆ ହେଇଛନ୍ତି, ବଜଉଛନ୍ତି। ସେମାନଙ୍କର ବହୁତ ଗୁଡ଼ା ମୂର୍ତ୍ତି ବନା ହେଇଛି କାନ୍ଥ ଚାରିପଟିଆ। ଆଉ ଭିତରେ କ'ଣ ଅଛି ଜଣା ନାହିଁ, କବାଟ ପୁରା ଲକ୍ ଅଛି। ଭାଇ, ଏତେ ଜାଗା ଅଛି, ଆମେ ବୁଲିକି ସାରିପାରୁନେ। ବର୍ତ୍ତମାନ ଆମେ ରିଟର୍ନ କରିବୁ।
ଦେଖା ହେଲେ ମୋ ଚ୍ୟାନେଲ୍ ପଚାରିଲେ, ଆଉ ଏବେ ଦେଖାଉଛନ୍ତି, ଦେଖନ୍ତୁ ମୋ ଚ୍ୟାନେଲ୍। Thank you ଭାଇ, ବହୁତ ଖୁସି ହେଲା ଦେଖା ହେଇକି। ଏଠି ଗେଟ୍ ବନ୍ଦ ହେଇଛି ତ ଆଉ ଗୋଟେ ସାଇଡ଼୍ ଦେଇକି ଯିବା। ଭାଇ, ଆମେ ବାହାରି ପାରୁନି, ଯେଇଠି ଦେଖିଲା ବେଳକୁ ଗେଟ୍ ବନ୍ଦ, ଗେଟ୍ ବନ୍ଦ। ଲାଷ୍ଟକୁ ଏଇଟା ଗୋଟେ ଏକ୍ଜିଟ୍ ପଏଣ୍ଟ ପାଇଲେ। ଫାଇନାଲି ଆମେ ପାର୍କ ଭିତରୁ ବାହାରି ଆସିଛେ। ମାନେ ବହୁତ ବହୁତ ଚେଷ୍ଟା କରିଛେ, ଆମେ ବାହାରି ପାରୁନି, କାହିଁକିନା ସବୁ ଗେଟ୍ ଗୁଡ଼ା ବନ୍ଦ ହେଇଯାଇଛି। ସନ୍ଧ୍ୟା ହେଇ ଆସିଲାଣି ତ ସେଇପାଇଁ ଗୋଟେ ଗେଟ୍ ଖୋଲା ଥିଲା ପଛ ଦେଇକି ସେଇଟା କହିତେ ମାନେ 25% ଆମେ ବୁଲିଛେ, ସନ୍ଧ୍ୟା ହେଇଗଲାଣି। ବହୁତ ବଡ଼ ଗୋଟେ ରେଷ୍ଟୁରାଣ୍ଟ ଏଟା, ପୁରା ପାର୍କର ବ୍ୟାକ୍ ସାଇଡ଼୍। କିନ୍ତୁ କଲିକତାର ଗୋଟେ ଜିନିଷ କମନ୍, ସବୁ ଏଠି ସ୍ମୋକିଂ କରୁଛନ୍ତି। ଏଠିକାର ବସ୍ କଥା କୁହନି, ହାଲତ ପତଲି ହେଇଯିବ। ମାନେ ଭିଡ଼, ମାନେ 100, 200, 300 ଏକାଥରେ ବସ୍ ଭିତରେ ସବୁ ପୁରେଇ ଦେବେ, କିନ୍ତୁ କମ୍ ପଇସା ନେବେ। ଆଉ ସବୁଠୁ ବହୁତ ବଢ଼ିଆ ଜିନିଷ ଦେଖନ୍ତୁ, ପୁରା ଆମ ଷ୍ଟେସନ ଗୁଡ଼ା ଗ୍ରାଉଣ୍ଡ ଲାଗିକି ହେଇଥାଏ, କିନ୍ତୁ ଓଭର ବ୍ରିଜ୍ ଉପରେ ଦେଖନ୍ତୁ ଷ୍ଟେସନ। ଏଇଠି ଯିବେ, ଟିକଟ କାଟିବେ, ଟ୍ରେନ୍ରେ ବୁଲିବେ। ସନ୍ଧ୍ୟା ହେଇଗଲାଣି, କିନ୍ତୁ ରାସ୍ତା ସାଇଡ଼ରେ ସବୁ ଗାର୍ଡେନ୍ ହେଇଛି କେମିତି। ବର୍ତ୍ତମାନ ଆମେ ଅଛେ ଏକ୍ସେସ୍ ମଲ୍ ଭିତରେ। ଏକ୍ସେସ୍ ମଲ୍ ଭିତରକୁ ଯାଉଛେ, କଲିକତାର ସବୁଠୁ ବଡ଼। ଫିଲ୍ମ ଦେଖିବା ପାଇଁ ଖାଇବା ପିଇବା ନେଇପାରିବେନି। ପୁରା ଆମେ ଠିଆ ହେଇଛେ, ଚାଲିଛେ ଉପରକୁ। ପୁରା ବହୁତ ବଡ଼ ମଲ୍ଟେ, ଦେଖିଲା ବେଳକୁ ପୁରା ମାନେ ଖତରା ଲାଗୁଛି। ସବୁ ସାଇଡ଼୍ ଅଛି ଏଠି। ଏଠି ବି ସେମିତି। ଏଠି ଗୋଟେ କି ସିଢ଼ି ନାହିଁ, ସବୁ ଏମିତି ଲିଫ୍ଟ ଅଛି ଉଠିବା ପାଇଁ, ସିଢ଼ି ବଢ଼ିଆ। ଚାଲିଲା ବେଳେ ବହୁତ ଡର ଲାଗୁଛି, ଫାର୍ଷ୍ଟ ଟାଇମ୍। ଆଉ ଆମ ସାଙ୍ଗେ ଭାଇ ଆସିଛନ୍ତି, ତାଙ୍କର ତ ରେଗୁଲାର। ବର୍ତ୍ତମାନ ଆସିଛେ ଟିକଟ କାଟିବା ପାଇଁ, ଯଦି ଭଲ ଫିଲ୍ମ ପଡ଼ିଥିବ ତାହେଲେ ଦେଖିବା। ବହୁତ ଗୁଡ଼ା ଏଠି କ୍ୟାଫେ ଅଛି, ରେଷ୍ଟୁରାଣ୍ଟ ଅଛି ଭିତରେ, ବହୁତ ବଡ଼ ଏରିଆଟା। ଭଲ ଫିଲ୍ମ ଏତେ ପଡ଼ିନାହିଁ, ନାହିଁ, ହଁ ପଡ଼ିବ 25 ତାରିଖ। ତ ଏଇଟା ଦେଖନ୍ତୁ ଭିତରେ ବଡ଼, ଏଠି ଟିକେଟ୍ କାଉଣ୍ଟର। ଖ୍ରୀଷ୍ଟମାସ ଟାଇମ୍ରେ ଦେଖନ୍ତୁ କେମିତି ବନା ହେଇଥିଲା। ବର୍ତ୍ତମାନ ତଳକୁ ପଳେଇବା। ଦେଖନ୍ତୁ, ବହୁତ ବଡ଼ ମଲ୍ଟା। ଏଠି ସବୁ ଇଲେକ୍ଟ୍ରୋନିକ୍ସ ଅଛି। ଏଇଟା ବନା ଚାଲିଛି କ'ଣ ଗୋଟେ। ବର୍ତ୍ତମାନ ପୁରା ଗ୍ରାଉଣ୍ଡ ଫ୍ଲୋରକୁ ଯାଉଛେ। କବାବ।
ଏଠି ମସଲା ତ ମସଲା ଅଛି।
କବାବ ରେଡ଼ି। ଏଠି ଫାଷ୍ଟ ଟେଷ୍ଟ କରିବା ପାଇଁ ଦିଆହେଉଛି, ତାପରେ ଖାଇବେ। ଭାଇ ପୁରା ମଜାକ କରୁଛନ୍ତି। ଟେଷ୍ଟ କେମିତି ଲାଗୁଛି? ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ବହୁତ ବଢ଼ିଆ ଲାଗୁଛି। ବହୁତ ଥଣ୍ଡା କିନ୍ତୁ ଏଠି। ସ୍ୱେଟର ପୁରା ସାଙ୍ଗରେ ଆଣିଛି। ଏଇଠୁ ବ୍ଲଗ୍ଟା ଏଣ୍ଡ କରିଦେଉଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜି ବହୁତ ବୁଲାବୁଲି ହେଇଗଲା କୋଲକାତା।